ବାରମ୍ବାର ଦିଲ୍ଲୀ ଗସ୍ତରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ନବୀନଙ୍କ ସଙ୍ଗେ ପାଣ୍ଡିଆନ ଏବଂ ପରେ ବବି ଦାସ ମଧ୍ୟ ଯାଇଥିବା ଚର୍ଚ୍ଚା। ପାଣ୍ଡିଆନ ଏକ ଘରୋଇ କମ୍ପାନୀରେ ଚାକିରି ପାଇଥିବାରୁ ନବୀନ ନିବାସ ଛାଡ଼ିବା ଚର୍ଚ୍ଚା। କେବଳ ନବୀନ ନିବାସ ନୁହେଁ, ଦିଲ୍ଲୀରେ ମଧ୍ୟ ସମୟ ବିତାଇବେ ନବୀନ। ପାଣ୍ଡିଆନ ଓଡ଼ିଶା ଛାଡୁଥିବା ଯୋଗୁଁ ବିଜେଡିରେ ପାଣ୍ଠି ସଙ୍କଟ ହୋଇପାରେ ବୋଲି ଚର୍ଚ୍ଚା। ନିର୍ବାଚନ ପରେ ଏବେ କାହିଁକି ନବୀନ ବାରମ୍ବାର ଯାଉଛନ୍ତି ଦିଲ୍ଲୀ? ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ଗତ 11 ତାରିଖରେ ନବୀନ ଦିଲ୍ଲୀ ଯାଇଥିବା ବେଳେ ତାଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ କିନ୍ତୁ ଅଲଗା ଯାଇଥିଲେ। ହେଲେ ଫେରିବା ବେଳେ ଦୁହେଁ ମିଶିକି ଫେରିଥିଲେ। ଏ ହେଉଛି ସେତେବେଳର ଭିଜୁଆଲ। ପୁଣି ଗତ 22 ତାରିଖରେ ପାଣ୍ଡିଆନ ଏବଂ ନବୀନ ଦୁହେଁ ମିଶି ଦିଲ୍ଲୀ ଯାଇଛନ୍ତି। ଶୁଣାଯାଉଛି ଏଥର ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ କୁଆଡ଼େ ଦିଲ୍ଲୀ ଯାଇଛନ୍ତି। ବିଦେଶରେ ଚାକିରି ପାଇଥିବାରୁ ପାଣ୍ଡିଆନ ଓଡ଼ିଶା ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେତେକ ସେ ଲଣ୍ଡନରେ ରହିବେ ବୋଲି କହୁଥିବା ବେଳେ ଆଉ କେତେକ ଦିଲ୍ଲୀ ନହେଲେ ମୁମ୍ବାଇରେ ରହିପାରନ୍ତି ବୋଲି କହୁଛନ୍ତି। ଏଥିଯୋଗୁଁ ନବୀନ କିଛିଦିନ ନବୀନ ନିବାସରେ ଏବଂ କିଛିଦିନ ଦିଲ୍ଲୀରେ ବିତାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଧାନସଭା ଚାଲିଥିବା ବେଳେ ବିରୋଧୀ ଦଳ ନେତା ବିଧାନସଭାରେ ନ ରହିବାକୁ ନେଇ ଅନେକ ଆଲୋଚନା ହେଉଛି। ଗତ 11 ତାରିଖରେ ନବୀନ ଯେତେବେଳେ ଦିଲ୍ଲୀରେ ଥିଲେ, ସେ ସମୟରେ କଂଗ୍ରେସ ବିଧାୟକ ତାରା ବାହିନୀପତି ସସ୍ପେଣ୍ଡ ହୋଇଥିଲେ। ଏବେ ପୁଣି ଥରେ ନବୀନ ଦିଲ୍ଲୀରେ, ଆଉ ଏପଟେ ବିରୋଧୀ ବାରମ୍ବାର ଗୃହକୁ ମୁଲତବୀ କରୁଛନ୍ତି। ସେପଟେ ପାଣ୍ଡିଆନ ଓଡ଼ିଶା ଛାଡ଼ିବାକୁ ନେଇ ମଧ୍ୟ ଦଳ ଭିତରେ ଅନେକ ଆଲୋଚନା ହେଉଛି। ଦଳର ପାଣ୍ଠି କୁଆଡ଼େ ପାଣ୍ଡିଆନଙ୍କ ପାଖରେ ଥିବାବେଳେ ସେ ଚାଲିଗଲେ ଦଳୀୟ କାର୍ଯ୍ୟକ୍ରମରେ ବାଧା ଉପୁଜିପାରେ ବୋଲି କୁହାଯାଉଛି। ଗତଥର ନବୀନ ଦିଲ୍ଲୀ ଯିବା ପୂର୍ବରୁ ଷ୍ଟାଲିନଙ୍କ ପ୍ରତିନିଧି ଭାବେ ଦୟାନିଧି ମାରାନ ନବୀନ ନିବାସ ଆସି ତାଙ୍କୁ ଚେନ୍ନାଇରେ ହେବାକୁ ଥିବା ସୀମା ପୁନର୍ନିର୍ଦ୍ଧାରଣ ବୈଠକରେ ଯୋଗଦେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ହେଲେ ସେ ନ ଯାଇ ତାଙ୍କ ପ୍ରତିନିଧିଙ୍କୁ ପଠାଇଥିଲେ। ଗୋଟିଏ ପଟେ ବିଜେଡିକୁ ମୁଖ୍ୟ ବିରୋଧୀ ବୋଲି ଦର୍ଶାଇବାକୁ ନବୀନ ଚାହୁଁଥିବା ବେଳେ ଅନ୍ୟପଟେ ବିଜେପିକୁ ନାଖୁସ କରିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି କହିଛି, ନିର୍ବାଚନ ପୂର୍ବରୁ ସେ ଆଉ ତାଙ୍କ ପାଖ ଲୋକ ସକାଳେ ସନ୍ଧ୍ୟାରେ ଦିଲ୍ଲୀ ଯାଇ ଗଡ଼ ଧରୁଥିଲେ ମେଣ୍ଟ ପାଇଁ। ଆଉ ଏବେ ଷ୍ଟାଲିନଙ୍କ ସଭାରେ ବିଜେଡି ଯୋଗ ଦେବା ପରେ ପୁଣି ଦିଲ୍ଲୀ ଯାଇ ଗୁହାରି କରୁଛନ୍ତି, ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି। କିନ୍ତୁ ରାଜାଚକ୍ର ମାଡ଼ ପାଇଁ ମନରେ ଭୟ ଅଛି।
ଏବେ ଏ ଯେଉଁ ଦିଲ୍ଲୀ ଗସ୍ତ କରୁଛନ୍ତି ବାରମ୍ବାର, ୟା ପୂର୍ବରୁ ନିର୍ବାଚନ ପୂର୍ବରୁ ଆପଣମାନେ ଦେଖୁଥିଲେ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିଲେ, ସକାଳେ ଯାଇକି ସନ୍ଧ୍ୟାରେ ଫେରୁଥିଲେ, 5ଟା ବେଳକୁ ଯାଇକି ରାତି 2ଟାରେ ଫେରୁଥିଲେ, 2ଟା ବେଳକୁ ଯାଇକିରି ପୁଣି ତା ପରଦିନ ଫେରୁଥିଲେ। କ'ଣ ପାଇଁ ଇଏ ଯାଉଥିଲେ? ତାଙ୍କର ପାଣ୍ଡିଆନ ବି ଯାଉଥିଲେ, ବିଜେପିର ଗୋଡ଼ ତଳେ ପଡ଼ୁଥିଲେ, କେମିତି ହେଲେ ମେଣ୍ଟ କରିଦିଅ, କ'ଣ କରିଦିଅ, ଆମେ ପୁଣି ଆସୁ ଷଣ୍ଢ ମାର୍କା ହେଇକିରି ଦେଖେଇବୁ ଏ ଓଡ଼ିଶାରେ ଯେ ଆମର ଏଇଟା ସଂଗଠନ ଅଛି। କିନ୍ତୁ ସେସବୁ କିଛି ହେଲାନି, ଯେତେ ଧାଇଁଲେ ବି ତାର କିଛି ପରିଶ୍ରମର କିଛି ଫଳ ମିଳିଲାନି। ଏବେ ଅସୁବିଧା ହେଇଛି କ'ଣ, ତାକୁ ଏପଟେ ଇଣ୍ଡିଆ ମେଣ୍ଟକୁ ଢଳିବା ପାଇଁ ଯାଉଛନ୍ତି। ଇଣ୍ଡିଆ ମେଣ୍ଟକୁ ଢଳିକିରି ଯେତେବେଳେ ବର୍ତ୍ତମାନ ଚେନ୍ନାଇ ଗଲେ, ଚେନ୍ନାଇ ଯିବା ପରେ ଏପଟେ ରାଜାଚକ୍ରର ଯେଉଁ ମାଡ଼ ବାଜିଛି, ତାର ଏ ଯେଉଁ ରାଜାଚକ୍ର ଖୋଲତାଡ଼ ଚାଲିଛି, ସେ ଭିତରେ କିଏ ଆସିବ କହି ହେଉନି, ଏନକ୍ୱାରି ଚାଲିଛି। ଶୁଣାଯାଉଛି ନବୀନବାବୁଙ୍କର ଯେଉଁମାନେ ଚାରିପଟେ ଅଛନ୍ତି ସେମାନେ ମଧ୍ୟ ଏ ଭିତରେ ଜଡ଼ିତ ଅଛନ୍ତି, ସେଥିପାଇଁ ଦି ଆଡ଼କୁ ସେ ବର୍ତ୍ତମାନ ଗୋଡ଼ ରଖିକିରି ଚାଲିଛନ୍ତି।
ସେପଟେ ବିଜେଡି କହିଛି, ନବୀନ ବାବୁଙ୍କ ଦିଲ୍ଲୀ ଗସ୍ତକୁ ନେଇ ବିଜେପି ଏତେ ଭୟଭୀତ କାହିଁକି? ଏହାକୁ ନେଇ ଶୁଖିଲା ରାଜନୀତି କରାଯାଉଛି। ରାଜନୈତିକ ଚର୍ଚ୍ଚା, ବ୍ୟକ୍ତିଗତ କାର୍ଯ୍ୟ ବି ଥାଇପାରେ। ଓଡ଼ିଶା ସ୍ୱାର୍ଥ ପାଇଁ ସବୁବେଳେ ବିଜେଡି କାମ କରୁଛି। ନୀତିଶ ଓ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ବିଜେପି ଭୟଭୀତ କି? ନବୀନଙ୍କ ଗସ୍ତ ପଛରେ କୌଣସି ସମୀକରଣ ନାହିଁ।
ନବୀନ ବାବୁଙ୍କ ପାଇଁ ଦିଲ୍ଲୀ ଯିବା ଗୋଟେ ନୂଆ କଥା କିଛି ନୁହେଁ। ତା ଛଡ଼ା ଇଏ ଘଟଣାଟାକୁ ଅଧିକା ରାଜନୈତିକ ରୂପ ସେ କ'ଣ ପାଇଁ ଦେଉଛନ୍ତି, ମୁଁ ଭାବୁଛି ସିଏ ଯେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଙ୍କ ପାଇଁ, ସେ ଭାବୁଛନ୍ତି କାଳେ କ'ଣ କିଛି ଅଘଟଣ ହେଇଯିବ, ସେ ଦୃଷ୍ଟିକୋଣରୁ ସେ ଅଧିକା ସେ କଥାଟାକୁ ଚର୍ଚ୍ଚା କରୁଛନ୍ତି। ଜାତୀୟ ସମୀକରଣ ଏପର୍ଯ୍ୟନ୍ତ ଭାରତବର୍ଷରେ ସ୍ଥିର ହେଇନି, କିଛି ଜାତୀୟ ସମୀକରଣ ସ୍ଥିର ହେଇନି। କିନ୍ତୁ ଗୋଟାଏ କଥା, ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁଛି, ଓଡ଼ିଶାବାସୀଙ୍କ ପାଇଁ ଲଢୁଛି।
ତେବେ ନବୀନ ଏଯାଏଁ ତାଙ୍କର ଉତ୍ତରାଧିକାରୀ ବାଛି ନାହାନ୍ତି। ଏକ ଆଞ୍ଚଳିକ ଦଳରେ ଉତ୍ତରାଧିକାରୀ ସ୍ପଷ୍ଟ ନ କରାଯିବା ଦଳ ପାଇଁ କ୍ଷତି ହୋଇଥାଏ। ଏପରି ସ୍ଥଳେ ବିଜେଡିର ଭବିଷ୍ୟତ କ'ଣ ହେଉଛି ତାହା ଦେଖିବାକୁ ରହିଲା। Bureau report, Odisha reporter.